31 ଡିସେମ୍ବର ବୁଧବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସରକାରୀ ଅଫିସରେ ନୂଆବର୍ଷ ମନା। ରାଜ୍ୟ ସରକାର ସମସ୍ତ ସରକାରୀ ଅଫିସରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛନ୍ତି। ଜାନୁଆରୀ 1 କାର୍ଯ୍ୟ ଦିବସ ହୋଇଥିବାରୁ କାମ ଚାଲୁ ରହିବ। ଅଫିସରମାନଙ୍କର ଶୁଭେଚ୍ଛା ଜଣାଇବାକୁ କେହି ବ୍ୟକ୍ତିଗତ ଭାବେ ନ ଆସିବାକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ଉପହାର। 1543 ଜଣଙ୍କୁ ମିଳିଲା ସରକାରୀ ଚାକିରି। ନୂଆବର୍ଷ ପୂର୍ବରୁ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1543 ଜଣଙ୍କୁ ଆଶାୟୀ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ହୋଇଥିଲା। 11ଟି ବିଭାଗରେ ଏହି ନିଯୁକ୍ତି ଦିଆଯାଇଛି। ଓପିଡି ବନ୍ଦ ଚେତାବନୀ, ରୋଗୀ ସେବାରେ ବାଧା ଆଶଙ୍କା। ମେଡିକାଲ ସେବା ସଂଘ ଓମସା ଘୋଷଣା କରିଛି ଯେ ଜାନୁଆରୀ 5ରୁ 14 ତାରିଖ ଯାଏ ସକାଳ 9ଟାରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବ। ଦାବି ଯଦି ପୂରଣ ନ ହୁଏ, ତେବେ 15 ତାରିଖରୁ ସକାଳ ଓ ଅପରାହ୍ନ 2 ଘଣ୍ଟା ଲେଖାଏଁ ବନ୍ଦ ରହିବ। ଶ୍ରୀମନ୍ଦିରରେ ନୂଆବର୍ଷ ଭିଡ଼। ନୂଆବର୍ଷରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ସମ୍ଭାବନା। ଏଥିପାଇଁ ପ୍ରଶାସନ ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ଅପରାହ୍ନ 3ଟା ସୁଦ୍ଧା ଧ୍ୱଜାବନ୍ଧା ନୀତି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତ ଓ କୁହୁଡ଼ି ସତର୍କତା। ଆହୁରି 3 ଦିନ ଥରିବ ଓଡ଼ିଶା। ଶୀତ କମିବାର ନାଁ ଧରୁନି। ପାଣିପାଗ ବିଭାଗ କହିଛନ୍ତି ଯେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଶୀତ ଲାଗି ରହିବ। ଉଦୟଗିରି ତାପମାତ୍ରା 4.3 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ସମେତ ଅନେକ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାସନ କାର୍ଡ ଇ-କେୱାଇସି। 13 ଲକ୍ଷ ଲୋକଙ୍କର ରାସନ କାର୍ଡ ଇ-କେୱାଇସି ବାକି। ଆପଣ ଇ-କେୱାଇସି କରିଛନ୍ତି କି ନାହିଁ? ରାଜ୍ୟରେ ଏବେ ବି 13 ହଜାରରୁ ଅଧିକ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ସରକାରୀ ନିୟମ ଅନୁସାରେ ଡିସେମ୍ବର 31 ଶେଷ ତାରିଖ ଥିଲା। ନାଲକୋରେ ଇଞ୍ଜିନିୟରିଂ ଚାକିରି। ନାଲକୋରେ ଇଞ୍ଜିନିୟରିଂ ଚାକିରି ଓ ଦରମା 1.4 ଲକ୍ଷ। ଇଞ୍ଜିନିୟରମାନଙ୍କ ପାଇଁ ବଡ଼ ସୁଯୋଗ। ନାଲକୋରେ 110 ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଟ୍ରେନିଂ ପଦବୀ ପାଇଁ ବିଜ୍ଞପ୍ତି ଆସିଛି। ଗେଟ୍ 2015 ସ୍କୋର ଆଧାରରେ ନିଯୁକ୍ତି ମିଳିବ। ଦରମା 40,000ରୁ 1,40,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆବେଦନ ଜାନୁଆରୀ 2ରୁ ଆରମ୍ଭ ହେବ। ବିଟେକ୍ ପିଲା ଆଜି ହିଁ ୱେବସାଇଟ୍ ଚେକ୍ କରନ୍ତୁ। ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି ହେଲା ଭାରତ। ଭାରତ ଅର୍ଥନୀତିରେ ବଡ଼ ଧମାକା ହେଲା। 4.18 ଟ୍ରିଲିୟନ ଡଲାର ଜିଡିପି ସହ ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ପାଲଟିଛି। 2030 ସୁଦ୍ଧା ଭାରତର 7.3 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ବୋଲି ଆକଳନ କରାଯାଇଛି।